ଆପଣମାନେ ଜାଣିଛନ୍ତି କି ଓସ୍ତ ଗଛରେ ଏହି ଗୁପ୍ତ ସମୟରେ ଦୀପ ଜାଳିଲେ ସେହି ଦୀପ ବ୍ୟକ୍ତିକୁ ପୁରା ମାଲାମାଲ ବନାଇ ଦେଇଥାଏ। ତେବେ କ'ଣ ସେହି ଗୁପ୍ତ ସମୟ, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ, ଯିଏ ବି ତୁମର ଏହି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତାଙ୍କ ଘରକୁ ସୁଖ ସମୃଦ୍ଧିରେ ଭରିଦେବେ। ସକାଳୁ ମାନେ ଭୋରୁ 4ଟାରୁ 7ଟା ଭିତରେ ଓସ୍ତ ଗଛରେ ପ୍ରଭୁ ବ୍ରହ୍ମାଙ୍କର ବାସ ହୋଇଥାଏ। ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। 10ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଓସ୍ତ ଗଛରେ ପିତୃଙ୍କର ବାସ ହୋଇଥାଏ। 11ଟା 30ରୁ 1 ପର୍ଯ୍ୟନ୍ତ ଓସ୍ତ ଗଛରେ ଯିଏ ମା ପେଟରୁ ହିଁ ମୃତ୍ୟୁବରଣ କରିଥାନ୍ତି, ତା ସହିତ ଯିଏ କୁଆଁରୀ ଅବସ୍ଥାରେ ମୃତ୍ୟୁବରଣ କରିଥାନ୍ତି ସେହି ଆତ୍ମା ବାସ ହୋଇଥାଏ। 1ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ କାମୁକଙ୍କର ବାସ ହୋଇଥାଏ। ଏହା ଅଗ୍ନି ପୁରାଣରେ ଲେଖାଯାଇଛି। 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଓସ୍ତ ଗଛରେ ଭଗବାନ ମହାଦେବଙ୍କର ବାସ ହୋଇଥାଏ। ଆଉ 7ଟାରୁ 9ଟା 30 ମିନିଟ୍ ରାତ୍ରି କାଳରେ ଓସ୍ତ ଗଛରେ ଭଗବାନ ଧନ କୁବେର ଦେବଙ୍କର ବାସ ହୋଇଥାଏ। ଏଥିପାଇଁ ଅଗ୍ନି ପୁରାଣରେ ବତାଯାଇଛି କି ଯେଉଁ ବ୍ୟକ୍ତି ରାତ୍ରି 9ଟା ବେଳେ ଓସ୍ତ ଗଛ ମୂଳରେ ଗୋଟିଏ ଘିଅର ଦୀପ, ଅନ୍ୟଟି ତେଲର ଦୀପ, ଏଇ ଦୁଇଟି ଦୀପ ପ୍ରତିଦିନ ରାତ୍ରି 9ଟା ବେଳେ ଓସ୍ତ ଗଛ ମୂଳରେ ଲଗାଇଥାନ୍ତି, ତ ତାଙ୍କ ଜୀବନରେ କେବେ ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ଏହି ଗୁପ୍ତ ଉପାୟଟିକୁ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଘର ଧନଧାନ୍ୟରେ ଭରି ଉଠିବ। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।